ଜୟ ଜଗନ୍ନାଥ। ମୁଁ ଅଛି ଆଜି ଚଣ୍ଡିଖୋଲରେ ଆଉ ଆମର ବେପାରୀ ଭାଇ ଆଜି ପସରା ମେଲେଇଛନ୍ତି ହଳଦୀ ପତ୍ରର। କାହିଁକି ଆଗକୁ ଅଷ୍ଟମୀ ଅଛି। ଯେହେତୁ ଘରେ ଆମର ବଡ଼ ପୁଅମାନେ ପୋରୁଆ ହେଇଥାନ୍ତି, ତ ସେଥିପାଇଁ ଆମର ହଳଦୀ ପତ୍ର ନିହାତି ଆବଶ୍ୟକ ହୋଇଥାଏ। ଦେଖନ୍ତୁ, ଇଏ ହଳଦୀ ପତ୍ର ଅଛି ଆଉ ପସରା ମେଲେଇଛନ୍ତି ଏଇ ଚଣ୍ଡିଖୋଲ ବଜାରରେ ଭାଇ। ଏ ଭାଇ, ରେଟ୍ କେତେ ଅଛି? 80 ଟଙ୍କା ବିଡ଼ା ଅଛି। ଆଉ ଇଏ ଆପଣ ଲଗେଇଛନ୍ତି ନା କିଣିକି ଆଣିକି ବେପାର କରୁଛନ୍ତି? କିଣା। ଆଉ ଇଏ କୋଉଠୁ ଆସୁଛି ହଳଦୀ ପତ୍ର? ଦାରିଙ୍ଗବାଡ଼ି। ଆମର ଦାରିଙ୍ଗବାଡ଼ି, କନ୍ଧମାଳ, ଯୋଉଠି ଆମର ହଳଦୀ ଯୋଉଠି ପ୍ରସିଦ୍ଧ, ଯୋଉ ଏରିଆରେ, ସେଇ ଜିଲ୍ଲାରୁ ଆସିଛି, ନାଇଁ କି? ସେଇ ଏରିଆ ଆସିଛି। ଆଉ ଇଏ କେତେ ବର୍ଷ ହେଲାଣି ଆପଣ ଏଠି ବେପାର କଲେଣି ଇଏ?
ଆମେ ତ ମୋର ହେଇଗଲା 25 ବର୍ଷ ଖଣ୍ଡ ବେପାର।
25 ବର୍ଷ ବେପାର ହେଲାଣି। ଆଉ
ଆମର ସେ ଆଗରେ ଦୋକାନ ଅଛି ମାର୍କେଟ, ଏଇଠି ଜାଗା ନାହିଁ।
ଏଠି ବି ଗୋଟେ ଅଛି। ଆଉ ସେଠି ହଉଛି, ଏଠି ବି ହଉଛି। ଏପଟ ସାଇଡ୍ ଯିଏ ଆସିବେ ଏଠି ବେପାର ନେଇପାରିବେ, ସେଠି ଆସିବେ ନେଇପାରିବେ। 25 ବର୍ଷ ହେଲାଣି ବେପାର କରୁଛନ୍ତି ଆଉ ବେପାର ଲାଭ ହଉଛି ନିହାତି।
ମଜୁରୀ।
ଏ ଟୋଟାଲ ଦାରିଙ୍ଗବାଡ଼ିରୁ ଆସିଛି, କନ୍ଧମାଳରୁ?
କନ୍ଧମାଳରୁ ପୁରା ଡାଇରେକ୍ଟ।
ଦେଖନ୍ତୁ, ଯେହେତୁ ଓଡ଼ିଶା ଆମର କନ୍ଧମାଳ ସୂତ୍ର, କନ୍ଧମାଳରୁ ଆସୁଛି, ଦାରିଙ୍ଗବାଡ଼ିରୁ ଆସୁଛି ହଳଦୀ ପତ୍ର। ଆଉ ବିଡ଼ା 80 ଟଙ୍କା ରଖା ହେଇଛି। ଆଉ ଆପଣ କିଣିବା କେତେ ରେଟ୍ କରୁଛି କିଣାଟା?
ଏଇଟା କିଣା ହେଇଛି 40 ଟଙ୍କା, ଖର୍ଚ୍ଚ ଲାଗୁଛି 15 ଟଙ୍କା, 55 ଟଙ୍କା।
ଖର୍ଚ୍ଚ ବାର୍ଚ୍ଚ ଅଛି, 40 ଟଙ୍କା କିଣା ହଉଛି, ଗାଡ଼ି ଅଛି, ଖର୍ଚ୍ଚ ବାର୍ଚ୍ଚ ମଜୁରୀ ସବୁ ନେଇକି 80 ଟଙ୍କା, 10-20 ଟଙ୍କା ବେପାର ଆଉ କଣ।
ଗାଡ଼ି ଭଡ଼ା ଅଛି 12,000, 10 ଟଙ୍କା, 20 ଟଙ୍କା, 10 ଟଙ୍କା।
10 ଟଙ୍କା। ତ ଭାଇମାନେ, ଆପଣଙ୍କୁ ଅନୁରୋଧ ରହିଲା, କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ହଳଦୀ ପତ୍ରରେ ଅଷ୍ଟମୀରେ କେଉଁ ପିଠା କରାଯାଏ। ଭାଇମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।